କାହାର ଟି20 ବିଶ୍ୱକପ୍ ଆଉ କିଛି ସମୟ ପରେ ଅହମ୍ମଦାବାଦରେ ମହାଲଢ଼େଇ। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ଟସ୍ ହାରି ବ୍ୟାଟିଂ କରିବ ଭାରତ। ଚୂଡ଼ାନ୍ତ ଦଳରେ ପରିବର୍ତ୍ତନ ନାହିଁ। ସଞ୍ଜୁଙ୍କ ବ୍ୟାଟ୍ରୁ ଧୂଆଁଧାର ଇନିଂସ ଆଶା। ରାଷ୍ଟ୍ରପତିଙ୍କ ଅପମାନକୁ ନେଇ ଅକଳରେ ମମତା। ଦିଲ୍ଲୀରେ ଅନ୍ତର୍ଜାତୀୟ ମହିଳା ଦିବସରେ ସମ୍ବିଧାନକୁ ଅବମାନନା କହି ଟିଏମସିକୁ ଘେରିଲେ ପିଏମ୍ ମୋଦି। ଦିଦିଙ୍କର ଆଚରଣକୁ ସିଏମ୍ ମୋହନଙ୍କ ସମେତ ଚାରିଆଡୁ ନିନ୍ଦା। ଏପଟେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ରିପୋର୍ଟ ତଲବ। ମହିଳା ଦିବସରେ ମହିଳାଙ୍କୁ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ଭେଟି। କୋଟିଏରୁ ଅଧିକ ଆକାଉଣ୍ଟରେ ପଶିଲା 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପୁରୀରେ ଟଙ୍କା ବାଣ୍ଟି ମହିଳା ସଶକ୍ତିକରଣ ପାଇଁ ନିଜ ପ୍ରତିବଦ୍ଧତା ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଏଥିରେ ତେଜିଲା ରାଜନୀତି। ବିରୋଧୀଙ୍କୁ ଘାରିଛି କି ରାଜ୍ୟସଭା କ୍ରସ୍ ଭୋଟିଂ ଭୟ? ବିଜେପି ଟପ୍ ନେତାଙ୍କ ସହିତ ଦିଲ୍ଲୀପ ରାୟଙ୍କ ସାକ୍ଷାତ ପରେ ହଇଚଇ। ପ୍ରେସମିଟ୍ କରି ସିଧା ଦିଲ୍ଲୀପଙ୍କୁ ନିଶାନା କଲା ବିଜେପି। ବିଜେପି କହିଲା, କଂଗ୍ରେସ ସହିତ ମିଶିଲେ ବୁଡ଼ିଯିବ ଶଙ୍ଖ। ମୁଣ୍ଡ ନୁଆଉନି ଇରାନ। ମଧ୍ୟପ୍ରାଚ୍ୟ ୱାର ଜୋନ୍ରେ ମହାବିନାଶ ତାଣ୍ଡବ। ଟାର୍ଗେଟରେ ତୈଳ ଭଣ୍ଡାର। ଇରାନ ଅର୍ଥନୀତିର ମେରୁଦଣ୍ଡ ଅଏଲ ରିଫାଇନାରୀ ଉପରେ ପ୍ରଚଣ୍ଡ ହମଲା କଲା ଇସ୍ରାଏଲ। ସେପଟେ ଦୁବାଇ ଏବଂ କୁଏତରେ ଇରାନର ଘନ ଘନ ଡ୍ରୋନ୍ ଏବଂ ମିସାଇଲ ବର୍ଷା। କିଏ ସ୍ୱଚ୍ଛ ସାଥୀ ହୋଇ ନେଇଛନ୍ତି ସହର ସଫେଇର ଭାର, ତ କିଏ ବାଧା ବିଘ୍ନର ବାଡ଼ ଡେଇଁ ଗୃହିଣୀରୁ ଡ୍ରାଇଭର ସାଜି ପାଲଟିଛନ୍ତି ସ୍ୱାବଲମ୍ବନର ମିସାଲ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ବାଲେଶ୍ୱର, ଜୟପୁର ଏବଂ ରାଉରକେଲାରୁ କିଛି ସ୍ୱୟଂ ସିଦ୍ଧାଙ୍କ କାହାଣୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।